ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ଆସନଗୁଡ଼ିକର ନିର୍ବାଚନ ହେବା ପାଇଁ ଯାଉଛି, ତା ଭିତରେ ସମ୍ବଲପୁର ଅଛି ଏବଂ ସମ୍ବଲପୁରରେ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ରେଢ଼ାଖୋଲର ନାକଟି ଦେଉଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚନ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ପାରମ୍ପରିକ ଭାବେ ବିଭିନ୍ନ ନିର୍ବାଚନୀ ସଭାରୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି, ବିଭିନ୍ନ ନୂଆ ନୂଆ ପ୍ରସଙ୍ଗ ଉଠାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ କେନ୍ଦ୍ର କାଳିଆ ଟଙ୍କାରୁ ଚାଷୀଙ୍କୁ ବଞ୍ଚିତ କରିଛି କହି ଆକ୍ଷେପ କରିବା ସହିତ କେତେବେଳେ ଚିଲିକା ପ୍ରତି କେମିତି ଅବିଚାର କରାଯାଉଥିଲା ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନର କଥାକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ତେଣୁ ନାକଟିଦେଉଳ ସଭାରେ ବା ରେଢ଼ାଖୋଲ ସଭାରେ କ'ଣ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆଜି ଆମର ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହକର୍ମୀ ବେଦପ୍ରକାଶ ଅଗ୍ରୱାଲ ମହୋଦୟ ଆଜି ଆରପାରିକୁ ଚାଲି
ରେଢ଼ାଖୋଲରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜନସଭାକୁ ସମ୍ବୋଧିତ କରିବେ
ନିଧନ ହେଇଯାଇଛି।
ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ।
ପ୍ରତ୍ୟେକ ବିଜୁ ପ୍ରେମୀ, ପ୍ରତ୍ୟେକ ବିଜୁ କର୍ମୀ, ଆମ ସମସ୍ତଙ୍କ ପାଇଁ
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଢ଼ାଖୋଲ ରାଜ୍ୟ ରାଜନୀତି ପାଇଁ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରୁ ପ୍ରସନ୍ନ ଆଚାର୍ଯ୍ୟ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ରୋହିତ ପୂଜାରୀ ଗତ ନିର୍ବାଚନରେ ମଧ୍ୟ ଏଠି ବିଜେଡି ଟିକେଟରେ ଲଢ଼ି ଜିତିଥିଲେ, ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ବିଜେପୁରକୁ ଯାଇଥିଲେ ଏବଂ ବିଜେପୁରରେ ସୁବଳ ସାହୁଙ୍କଠାରୁ ହାରି ଯାଇଥିଲେ ଅଳ୍ପ ଭୋଟରେ।
ସମସ୍ତେ
କିନ୍ତୁ ରେଢ଼ାଖୋଲରେ
ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା।
ନବୀନ ପଟ୍ଟନାୟକଙ୍କ ଅଭିଭାଷଣକୁ ଅପେକ୍ଷା କରିଛନ୍ତି ଲୋକେ। କ'ଣ କହୁଛନ୍ତି ନବୀନ ପଟ୍ଟନାୟକ, ତା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। ବେଦପ୍ରକାଶ ଅଗ୍ରୱାଲଙ୍କର ବିୟୋଗରେ ବିଜେଡି ତରଫରୁ ରେଢ଼ାଖୋଲ ସଭାରେ ହିଁ ନୀରବ ପ୍ରାର୍ଥନା କରାଯାଉଛି।
ଧନ୍ୟବାଦ।
ଗୋଟିଏ ମିନିଟର ନୀରବ ପ୍ରାର୍ଥନା କରାଯାଇଛି
ଆଜି
ଦିବଙ୍ଗତ ନେତା
ଏହି ଦୁଃଖଦ ସମୟରେ
ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, କେତେ କର୍ମୀ ବା ଲୋକଙ୍କର ସମାଗମ ହୋଇଛି ରେଢ଼ାଖୋଲ ସମାବେଶରେ ଏବଂ ନାକଟି ଦେଉଳରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି କର୍ମୀ?
ହଁ ସଂଗ୍ରାମ, ଏଠି ରେଢ଼ାଖୋଲ ନାକଟିଦେଉଳରେ ଯୋଉ ସାଧାରଣ ସଭା ହେଇଛି, ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ଯୋଗ ଦେଇଛନ୍ତି। ଆଉ ପ୍ରଥମେ ବେଦ ପ୍ରକାଶ ଅଗ୍ରୱାଲଙ୍କର ନାଁରେ ଟିକେ ଶୋକ ପାଳନ କରିଥିଲେ। ତାପରେ ଯୋଉ ଲୋକ ସମାଜ ପ୍ରବଳ ହେଇଛନ୍ତି, ଯୋଉଟା କି ପାଖାପାଖି ଯୋଉଟା ଜଣା ପଡୁଛି ଯେ ବିଜୁ ସମର୍ଥକ ବହୁତ ହିସାବରେ ଅଛନ୍ତି, ମହିଳା ବହୁତ, ଭୋଟର୍ସ ବହୁତ ଅଛନ୍ତି, ଯୋଉଟା କି ରୋହିତ ପୂଜାକୁ ସମର୍ଥନ କରୁଛନ୍ତି, ନଳିନୀ ପ୍ରଧାନଙ୍କୁ ସମର୍ଥନ କରୁଛନ୍ତି। ଆଉ ଯୋଉଟା ମୁଖ୍ୟତଃ ନବୀନ ପଟ୍ଟନାୟକ ଦେଖିବା ପାଇଁ ଲୋକଙ୍କ ଏତେ ଉତ୍ସାହ, ବର୍ତ୍ତମାନ ସେମାନେ ମାନେ ଚେୟାର, ଯୋଉ ଚେୟାର ଟେବୁଲ ପଡିଛି, ସେ ଚେୟାର ଟେବୁଲ ଅଧିକା ସଂଖ୍ୟାର ଲୋକ ବି ଜମୁଛନ୍ତି। ତାଙ୍କର ବହୁତ ଉତ୍ସାହ ଅଛି। ତାଙ୍କ ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କ ପାଇଁ ଏମପି ଆଉ ଏମଏଲଏଙ୍କ ପାଇଁ ଭୋଟ ମାଗିବେ, ଭୋଟ ଭିକ୍ଷା କରିବେ, ଦି ପଦ ମିଠା କଥା କହିବେ, ଅଭିଭାଷଣ ଦେବେ, ସେ କଥାକୁ ଅପେକ୍ଷା କରିଛନ୍ତି ଲୋକେ। ସଂଗ୍ରାମ।
ତ କେତେ ଲୋକଙ୍କର ସମାଗମ ହୋଇଛି?
ବିପୁଳ ସଂଖ୍ୟାରେ ଲୋକ ସମାଗମ ହେଇଛି, ଯୋଉଟା କି ମାନେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଚେୟାରରେ ବସନ୍ତି, ଆଉ ଅଧିକ ଲୋକ ବାହାରେ ଅପେକ୍ଷା କରୁଛନ୍ତି, କିଏ ଗଛ ଛାଇ ତଳେ ଅଛନ୍ତି। ଯେହେତୁ ଖରାର ପ୍ରଭାବ ରହିଛି, ଖରା ଲାଗି ଲୋକେ ଗଛ ଛାଇ ତଳେ ମଧ୍ୟ ଦେଖିବାକୁ ମିଳିଛି। ଆଉ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ଯୋଉଟା କି ରେଢ଼ାଖୋଲ ବର୍ତ୍ତମାନ ନାକଟିଦେଉଳି ଫୁଟବଲ ପଡିଆ ବିଜୁ ପ୍ରେମୀଙ୍କର ହିଁ ସଭା କହିଲେ ଚଳେ। ସଂଗ୍ରାମ।
ତ ନଳିନୀ ପ୍ରଧାନ ଯିଏ ସମ୍ବଲପୁର ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ରୋହିତ ପୂଜାରୀ ଯିଏ ରେଢ଼ାଖୋଲ ପାଇଁ ବିଜେଡିର ବିଧାନସଭା ପ୍ରାର୍ଥୀ, ଉଭୟ ନିଜର ଅଭିଭାଷଣ ରଖି ସାରିଲେଣି କି ମୁଖ୍ୟମନ୍ତ୍ରୀଙ୍କ ସଭାରେ?
ଆଉ ମୁଖ୍ୟମନ୍ତ୍ରୀ ସଦା ବର୍ତ୍ତମାନ ରୋହିତ ପୂଜାରୀ ତାଙ୍କ ଅଭିଭାଷଣ ରଖୁଛନ୍ତି, ଆଉ ନଳିନୀ ପଟ୍ଟନାୟକ ଏପର୍ଯ୍ୟନ୍ତ ରଖିନାହାନ୍ତି। ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସାଧାରଣ ସଭାର ଆରମ୍ଭ ହେଇଛି। ସଂଗ୍ରାମ।
ତପନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରେଢ଼ାଖୋଲରେ ମୁଖ୍ୟମନ୍ତ୍ରୀଙ୍କର ଜନସଭା, ସମ୍ବଲପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନସଭାରେ କେନ୍ଦ୍ରକୁ, କେନ୍ଦ୍ର ମନ୍ତ୍ରୀମାନଙ୍କୁ କଠୋର ଶବ୍ଦରେ ସମାଲୋଚନା କରୁଛନ୍ତି। ତ ଏଠି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହୁଛି, ତାପରେ ସମସ୍ତଙ୍କର ନଜର ରହିଛି। ପ୍ରବଳ ଖରା ରହୁଛି ଏପ୍ରିଲ ମାସରେ, ତ ତାକୁ ଖାତିର ନକରି ନବୀନ ପଟ୍ଟନାୟକ ଲଗାତାର ଭାବରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପ୍ରଚାର କରୁଛନ୍ତି। ଯେଉଁ ପର୍ଯ୍ୟାୟରେ ଯେଉଁ ଲୋକସଭା ଏବଂ ବିଧାନସଭା ଥାଉଛି ନିର୍ବାଚନ, ସେଇ ଜାଗାଗୁଡ଼ିକୁ ଗସ୍ତ କରୁଛନ୍ତି ନବୀନ। ତେଣୁ ତୃତୀୟ ପର୍ଯ୍ୟାୟରେ ଯେହେତୁ ସମ୍ବଲପୁରରେ ନିର୍ବାଚନ ଅଛି, ତ ସମ୍ବଲପୁର ଉପରେ ଫୋକସ୍ କରିଛନ୍ତି ଏବଂ ଗତ 3 ଦିନ ଧରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ପର୍ଯ୍ୟାୟରେ ଯେହେତୁ ସମ୍ବଲପୁର ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ସମ୍ବଲପୁର ଗସ୍ତ କରିଛନ୍ତି ଏବଂ ଅଧିକ ମହିଳାଙ୍କର ସମାଗମ ହୋଇଛି ନବୀନ ପଟ୍ଟନାୟକଙ୍କର ଏ ସଭାରେ ଏବଂ 5000ରୁ ଅଧିକ ଲୋକ ଏକାଠି ହୋଇଛନ୍ତି। ପ୍ରବଳ ଖରାକୁ ଖାତିର ନକରି ରେଢ଼ାଖୋଲ ସଭାରେ ବା ନାକଟିଦେଉଳ ସଭାରେ ଲୋକମାନେ ଏକାଠି ହୋଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ରୋହିତ ପୂଜାରୀ ରେଢ଼ାଖୋଲରୁ ଏଥର ବିଜେଡ଼ିର ବିଧାୟକ ପ୍ରାର୍ଥୀ। ନଳିନୀ ପ୍ରଧାନ ଯିଏ ପୂର୍ତ୍ତ ସଚିବ ଥିଲେ, ଚାକିରି ଛାଡ଼ି ବିଜେଡ଼ିରେ ସାମିଲ ହେଲା ପରେ ତାଙ୍କୁ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ କରାଯାଇଛି। ତେଣୁ ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ସପକ୍ଷରେ ଭୋଟ ପ୍ରଚାର କରିବା ପାଇଁ ନବୀନ ପହଞ୍ଚିଛନ୍ତି ନାକଟିଦେଉଳରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ନାକଟିଦେଉଳରେ କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା? ଆପଣଙ୍କ ଠାରୁ ଏ ତଥ୍ୟ ନେବା, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଅଭିଭାଷଣ ପାଇଁ, ପ୍ରଥମେ ଶୁଣିନେବା।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା। ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, ଫାଇଲିନ ହେଲେ କୋଉଠି ଥିଲେ? ବନ୍ୟା ହେଲେ କୋଉଠି ଥିଲେ? ମରୁଡ଼ି ହେଲେ କୋଉଠି ଥିଲେ? ଦୁଇ ଗୁଣ ଏମଏସପି ବଢ଼ିଗଲା, ହର ଖେତିକୁ ପାଣି ବଢ଼ିଗଲା, ମହାନଦୀ ପାଣି ବନ୍ଦ କଲେ, ଏସସି ଏସଟି ପିଲାକୁ ସ୍କଲାରସିପ ବନ୍ଦ କଲେ, କୋଶାଲି ଭାଷାକୁ କନଷ୍ଟିଟ୍ୟୁସନରେ ଇନକ୍ଲୁଡ କଲେନି। ହାରିବା ଭୟରେ ବିଜେପି ଜାନିଆ କେହି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ହିଁ ହେବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ନଳିନୀକାନ୍ତ ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରୋହିତ ପୂଜାରୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।